ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଏବେ ଆମେ ଆସି ପହଞ୍ଚି ସାରିଛୁ ଶିମିଳି ୱାଟରଫଲ୍ରେ। ଏଇଠି ରହିଥିଲୁ, ଗାଧୁଆ ପାଧୁଆ କଲୁ, ଏବେ ବାହାରୁଛୁ। ତାପରେ ଏବେ ଆମେ କେଉଁ କେଉଁ ଲୋକେସନ୍ ଯିବୁ, ବାବୁ ଭାଇ ଆମକୁ ସବୁ କହିବେ କେଉଁଠି କେଉଁଠି ଯିବା। ବାବୁ ଭାଇ, ଫାଷ୍ଟ କେଉଁଠି ଯିବା?
ଫାଷ୍ଟ ଶିମିଳି ଝରଣା, ୟାପରେ ଯିବା ଆମେ ଲଡୁବାବା ଯିବା, ତାପରେ ଯିବା ରାମ ମନ୍ଦିର।
ରାମ ମନ୍ଦିର ଯୋଉଠି
ତାପରେ ଆମର ଯୋଉ ସୁନାଖେଳା ଯୋଉ ନୂଆ ପାର୍କ ହେଇଛି, ସେଠିକି ଯିବା। ତାପରେ କଟକ।
ତାପରେ ପୁଣି ଆମେ ଯୋଉଠି ଆସିଥିଲୁ, ପୁଣି ସେଇଠି ଯାଇ ପହଞ୍ଚିବା। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହଉ।
ତ ଗାଇସ୍, ଆମେ ପହଞ୍ଚିଗଲୁ ଆସିକି ବଡ଼ ଖୁଣ୍ଟୁଣି ଛକ, ଶିମିଳି ଝରଣା। ରାଇଟ୍ ସାଇଡ଼୍ ରହିବ। ଆଉ 5 କିଲୋମିଟର ରହିଲା। ଟାଇମ୍ ଏବେ ହେଇଛି 5:30 ପାଖାପାଖି। ତ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଶିମିଳି ୱାଟରଫଲ୍ରେ। ଆଉ ଦେଖିପାରୁଥିବେ, ସକାଳ ଟାଇମ୍ ବର୍ତ୍ତମାନ 7ଟା ପାଖାପାଖି ହେବ। ଆଉ ଦେଖ, ଏବେ ବି କୁହୁଡ଼ି ଟିକେ ଟିକେ ହେଇଛି, ଛାଡ଼ିନି ଠିକ୍ ସେରେ।
ପ୍ରବଳ ଶୀତ।
ତ ଏମିତି କିଛି ଅଛି। ଆଉ ଏବେ ଯିବା, ଦେଖିବା ସେପଟେ ଉପରେ ବି ଝରଣା ବହୁତ ଜୋରସେ ଅଛି, ବହୁତ ବଢ଼ିଆ ଲାଗୁଛି ସକାଳୁ।
ମୁଁ କ'ଣ କହୁଛି କହିଲ, ମୋ ଫୋନଟା ଆଣିଥିଲେ ହେଇଥାନ୍ତା।
ତ ଚାଲ। ହଁ।
ଫଟୋ ଉଠେଇଥାନ୍ତା।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇ ସବୁ ଦେଖେଇ ଦେଉଛି କ୍ଲିଅର। ସେଇ ଉପରୁ ସବୁ ପାଣି ଆଉଛି, ଏମିତି ଖସୁଛି ପାଣି। ବହୁତ ସାରା ଲୋକ ମଧ୍ୟ ସବୁ ଆସୁଛନ୍ତି। ବାକି ଟାଇମ୍ ହେଇଯିବ 9:30 ହେଇଗଲାଣି। ଆଉ ଏବେ ବି କୁହୁଡ଼ି ଅଛି। ଆଉ ଝରଣା ବହୁତ ହି ସୁନ୍ଦର ନଜର ପୁରା ଅଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ବହୁତ ସାରା ଲୋକ ମଧ୍ୟ ଆସିଥିଲେ, ଏବେ ଆଉ ନାହାନ୍ତି, ପଳେଇଛନ୍ତି। ସେଇ ଉପରୁ ପୁରା ପାଣି ଆସୁଛି, ସେଇ ଉପରୁ ପୁରା ପାଣି ଆସୁଛି ଏମିତି।
ବସ୍ ପୁଣି ଏପଟେ ଯାଉଛି। ଆଉ ଇଏ ରାସ୍ତାରେ କିଏ, ଆମେ କ'ଣ ରାସ୍ତା ଜଣା ପଡୁଛି, କ'ଣ ଜଣା ପଡୁଛି?
ରାଧେ ରାଧେ।
ଦିବ୍ୟ ଜ୍ଞାନ ନିମିଷକେ କୋଟି ପୁଣ୍ୟ ଲଭେ ନର, ଚିନ୍ତା ମାତ୍ରେ ପାପୀ ପାପ ହୁଏ ଦୂର।
ଇଏ ରହିଲା ମା ଦକ୍ଷିଣକାଳୀଙ୍କ ମନ୍ଦିର। ନନାଙ୍କୁ ପଚାରିବା କୋ ମନ୍ଦିର ବିଷୟରେ ଟିକେ କଣ।
ଏପଟେ ରହିଲେ ହନୁମାନଙ୍କ ମନ୍ଦିର।
ଚାଲ।
ମାଙ୍କ ମନ୍ଦିର ଦର୍ଶନ ସାରି ଏବେ
ସମସ୍ତେ ନୀରବତା ରକ୍ଷା କରନ୍ତୁ।
ନବକଳେବର ନନ୍ଦିଘୋଷ ରଥଚକ 2015। 2015 ମସିହାରେ ଯେତେବେଳେ ନବକଳେବର ହେଇଥିଲା, ସେତେବେଳେ ନନ୍ଦିଘୋଷର ରଥଚକ ଏଠି ଗୋଟେ ଅଛି।
ଏଇ ଅଙ୍ଗର ମିଳିଥିଲା କାଠ।
ହଁ, ବୈଠକ।
ଭୋଗ ଦିଅ, ଯିବା ଯିବା।
ହୁଁ?
ଯିବା ଯିବା, ମୋ ପେଟଟା କାଟ।
ମା ଶିଖରବାସିନୀ, ମା ବନଦୁର୍ଗା, ଶ୍ରୀ ଶ୍ରୀ ଶିଖରବାସିନୀ, ପୁରୁଣା ସହର ନୟା। ଜଗନ୍ନାଥ ଅଛନ୍ତି, ଏପଟେ ମା ଅଛନ୍ତି। ମା ବୃନ୍ଦାବତୀ।
ଉଠିଲେ ଲାଭ କ'ଣ? ଏତେ ଫଟୋ କ'ଣ କରିବ?
ଏପଟେ ଅଛନ୍ତି ମା ଲକ୍ଷ୍ମୀ।